ଗତକାଲି ରାତିରେ ଉତ୍ତରପ୍ରଦେଶର ଗାଜିଆବାଦରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଥିରେ ତିନି ମହଲା ଘରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ହେବାରୁ ପରିବାରର ୫ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକଙ୍କ ମଧ୍ୟରେ ୨ ଜଣ ମହିଳା ଏବଂ ୨ ଜଣ ଶିଶୁ ଅଛନ୍ତି। ପରେ ପୋଲିସ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି। ପୋଲିସର ସୂଚନା ଅନୁସାରେ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିଲା। କିନ୍ତୁ ନିଆଁ ଲାଗିଯାଇଥିବା ବେଳେ ସମସ୍ତ ୫ ଜଣ ଘରୁ ବାହାରି ଯିବାକୁ ଚେଷ୍ଟା କରିଥିଲେ। ଆଉ ସେମାନେ ଯଦି ଘରୁ ବାହାରକୁ ପଳାଇ ଆସିଥାନ୍ତେ, ତାହେଲେ ହୁଏତ ସେମାନଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ହେଲେ ସେମାନେ ଚେଷ୍ଟା କରି ମଧ୍ୟ ଘରୁ ବାହାରକୁ ବାହାରି ପାରିନଥିବାରୁ ନିଆଁରେ ଜଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅନ୍ୟପଟେ ସମସ୍ତ ୫ ଜଣ ଯେତେବେଳେ ଚିତ୍କାର କରୁଥିଲେ, ସେତେବେଳେ ଭୟଙ୍କର ନିଆଁକୁ ଦେଖି ସେମାନଙ୍କୁ ବଞ୍ଚାଇବା ପାଇଁ କେହି ସାହସ କରିନଥିଲେ। ପରେ ମୃତଦେହଗୁଡ଼ିକ ଘରର କୋଠରୀ, ସିଡ଼ି ଏବଂ ମୁଖ୍ୟ ଫାଟକ ନିକଟରୁ ଉଦ୍ଧାର କରାଯାଇଛି। ଅନ୍ୟପଟେ ବିଲ୍ଡିଂରେ ନିଆଁ ଲାଗିଥିବାର ଦେଖି ପଡ଼ୋଶୀମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ ଅଗ୍ନିଶମ କର୍ମଚାରୀମାନେ ସେଠାରେ ପହଞ୍ଚି ବହୁ ଉଦ୍ୟମ କରି ନିଆଁକୁ ନିୟନ୍ତ୍ରଣ କରିଥିବା ବେଳେ ସେତେବେଳକୁ କିନ୍ତୁ ୫ ଜଣଙ୍କର ଜୀବନ ଚାଲିଯାଇଥିଲା।